ଚକ୍ରବ୍ୟୁହରେ ସାତକୋଶିଆର ବାଘୁଣୀ ସୁନ୍ଦରୀ ନରଖାଦକ ପାଲଟିବା ଅଭିଯୋଗ ଆସିବା ପରେ ତାକୁ କାବୁ କରିବାକୁ ଚାଲିଛି ଯୋଜନା। ଟ୍ରାଙ୍କୁଲାଇଜ୍ କରିବାକୁ ଜଙ୍ଗଲରେ ବନ ବିଭାଗର ତିନି ସ୍ୱତନ୍ତ୍ର ଟିମ୍। ତେବେ ସେ ମଣିଷ ମାରିଥିବା କଥାକୁ କିନ୍ତୁ ମାନିବାକୁ ନାରାଜ ବନ ଅଧିକାରୀ।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିପାରୁନାହିଁ ବିଶେଷଜ୍ଞ ଟିମ୍। ବୁଦାଳିଆ ଲତା ଭିତରେ ଯାଉଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରିବା ସମ୍ଭବ ହେଉନାହିଁ। ତେବେ ଗତକାଲି ବଳଦ ମାରି ଅଧା ଖାଇ ଛାଡ଼ି ଯାଇଥିବା ସ୍ଥାନକୁ ପୁଣି ଫେରିବା ନେଇ ଆଶା କରୁଛନ୍ତି ବିଶେଷଜ୍ଞ ଦଳ। ତେଣୁ ସେଠାରେ ମଞ୍ଚା ବାନ୍ଧି ଅପେକ୍ଷା କରିଛନ୍ତି। ସେହିପରି ଯେଉଁଠାକୁ ପାଣି ପିଇବାକୁ ଯିବ, ସେଠାରେ ମଧ୍ୟ ମଞ୍ଚା ବନ୍ଧା ହୋଇଛି। ସାତକୋଶିଆର ବାଘମୁଣ୍ଡା ଗାଁ ପାଖ କୁମୁରି ଜଙ୍ଗଲରେ ଘୁରି ବୁଲୁଛି ବାଘୁଣୀ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ ପାଇଁ ବନ ବିଭାଗର ତିନିଟି ସ୍ୱତନ୍ତ୍ର ଟିମ୍ ଜଙ୍ଗଲକୁ ଯାଇଛି। ସେମାନେ ବାଘୁଣୀ ଉପରେ ସତର୍କ ନଜର ରଖିଛନ୍ତି। କ୍ୟାମେରାରେ କଏଦ ହୋଇଛି ବାଘୁଣୀର ଗତିବିଧି।
କୁମୁରି ପାଖରେ ଗୋଟେ ବାଳକ ମାରିଥିଲା, ସେଇ ପାଖାପାଖି ଅଛି। ସେ କୁମୁରି ଗାଁକୁ ବି ଖବର ଦିଆଯାଇଛି, କେହି ତାଙ୍କ ପାଖକୁ ଯିବେନି। ସେମାନେ ବି ମୋତେ ଫୋନ୍ କରିଥିଲେ, କୋଅପରେଟ୍ କରୁଛନ୍ତି। ଲୋକକୁ ମୁଁ ଏହା ଦ୍ୱାରା ଅନୁରୋଧ କରୁଛି, ଯେତେବେଳେ ଟ୍ରାଙ୍କୁଲାଇଜେସନ୍ ଏକ୍ସରସାଇଜ ଚାଲିଛି, କେହି ପାଖକୁ ଯିବେନି ଆଉ ମିଡ଼ିଆ ମାନେ ବି ଟିକେ ଦୂରେଇକି ରହିବେ ଆଉ ଆମକୁ କାମ କରିବାକୁ ଦେବେ। ଆଉ ସରକାର ବହୁତ ଏଫର୍ଟସ୍ ନେଇକି ଟ୍ରାଙ୍କୁଲାଇଜେସନ୍ ଟିମ୍ଟା ପଠେଇଛି। ଆମେ ଆଶା କରୁଛି ଆଜି ଆମର ପ୍ରୋଜେକ୍ଟଟା ସକ୍ସେସ୍।
ବାଘୁଣୀଟି ଆଦୌ ନରଖାଦକ ନୁହେଁ, ବରଂ ଲୋକେ ବାଘୁଣୀ ରହିଥିବା ଅଞ୍ଚଳକୁ ଯାଉଥିବାରୁ ଏଭଳି ଦୁର୍ଘଟଣା ଘଟୁଛି ବୋଲି କହିଛନ୍ତି PCCF। Wild Life Institute of India ଏବଂ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ବାଘୁଣୀକୁ ନିକଟସ୍ଥ ରାୟଗଡ଼ ଏନକ୍ଲୋଜରରେ ରଖାଯିବ। ବିଚାର ବିମର୍ଶ ପରେ ବାଘୁଣୀର ଭବିଷ୍ୟତକୁ ନେଇ ନିଷ୍ପତ୍ତି ନିଆଯିବ। ତେବେ ସୁନ୍ଦରୀକୁ ନନ୍ଦନକାନନ ଅଣାଯିବା ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି।
ଆମେ will work as per the NTCA advice and WI advice. ତାଙ୍କୁ ବର୍ତ୍ତମାନ ଯାହା ତାଙ୍କର ଟେକ୍ନିକାଲ କୋଲାବୋରେଟର WI ସେ କହୁଛନ୍ତି, ତାକୁ କ୍ୟାପଚର କରନ୍ତୁ, ଟ୍ରାଙ୍କୁଲାଇଜ୍ କରିକି ଆମେ ରାୟଗଡ଼ାକୁ ନେଇଯିବା। ତାପରେ ଫର୍ଦର ଯାହା ଆକ୍ସନ୍ ହେବ ଆଜ୍ ପର୍ there advice.
ବାଘକୁ ଟ୍ରାଙ୍କୁଲାଇଜ୍ କରିବାକୁ ହେଲେ ଖୋଲା ଜାଗା ଦରକାର। 200 ମିଟର ଦୂରରୁ ଟ୍ରାଙ୍କୁଲାଇଜ୍ କରାଯିବ। ଟ୍ରାଙ୍କୁଲାଇଜ୍ କରାଯିବା ପରେ ବାଘୁଣୀ ପ୍ରାୟ 1.5 କିଲୋମିଟର ବାଟ ଦୌଡ଼ିବାର ସମ୍ଭାବନା ରହିଥିବା ବିଶେଷଜ୍ଞମାନେ କହିଛନ୍ତି। ଅନୁଗୁଳରୁ ସୁରରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.